ଇଏ କଣ ଖରାପ କଥାଟା କାନରେ?
ନା ନା, ବହୁତ ଶୁଦ୍ଧ ଭାଷା କହିଲା।
ଇଏ ଜଇଁ ପୁଅ।
ଆଜ୍ଞା ବାପା।
ତମେ ତ ମୋର ନମ୍ବର ନ ଜଇଁ, ମୁଁ ଦିଗବର ମୁଦିଲି ଏଇ ଗେଲ କଲି। ଶୁଣ।
ବାପା।
ଇଏ ଦାଣ୍ଡଟା, ହଁ।
କଣଟା?
ଦାଣ୍ଡଟା ଯାହା ଟିକେ ଓଳେଇ ଦବ।
ଓଳେଇଥିବି।
ସେଠି କଣ ବାସନ 4-5 ଖଣ୍ଡ ଅଛି, ଟିକେ ମାଜିଦବ।
ମାଜିଦେବି।
ହେଲା। ଆଉ ଯଦି ଟିକେ ସମୟ ପାଇବ, ତାହେଲେ ମୋର ଧୋତି ସେ କାଛିଆ ଆଉ ଗାମୁଛା 2-4 ଖଣ୍ଡ ପଡ଼ିଛି, ଟିକେ କାଚି ଦବ ଆଉ।
ବାପା, ଆପଣ ଯଦି ଖରାପ ନ ହୁଅନ୍ତି, ଆଉ କଣ କାମ ଅଛି କହିଥିଲେ ସେସବୁ କଣ?
ଆଉ ଅଛି ମୋର ଟିକେ ତେଲ ତେଲଟା ରାତିରେ ଘଷି ଦବ ଟିକେ, ଗୋଡରେ ପାଦରେ ଟିକେ ତେଲ ଦିନ ବେଳେ କାହିଁ ଘଷିବ?
ହଁ।
ବାପା, ଏତିକି ମନେ କରି ଟିକେ କରିଦବ।
ଆଜ୍ଞା ବାପା।
କରିଦିଅ, କରିଦିଅ, କରିଦିଅ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଲୁହ ଆଉ ଛାତିରେ ଚାପି ରଖି ହଉନି, ସବୁ ପାଟି ପଟି ବାହାରି ପଡୁଛି।
ହେ, ଏଟା ମନ୍ଦିରଟା ପରା, ହାତଟା ଧରିକି ଯାଉଛ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ କାଲି ସନ୍ଧ୍ୟାବେଳେ ମୋ ଡାକିଲ ପାର୍କକୁ, ଘଣ୍ଟେ 2 ଘଣ୍ଟା ସେଠି ବସିଗଲେ। ଆଜି ସକାଳୁ ଏମିତି ଗରମ ଖାଇକି ମତେ ମନ୍ଦିରକୁ ଡାକିବାର ମାନେ କ'ଣ?
ଆରେ, କେତେ ଆଉ ଲୁଚି ଲୁଚି କରିବା ଯେ?
କ'ଣ?
ପ୍ରେମ। ସେଥିପାଇଁ ଭାବିଛି କି ଆଜି ମନ୍ଦିରରେ ବାହା ହେଇଯିବା।
କ'ଣ ବାହାଘର? ମୋର ତ କିଛି ନାହିଁ, ମୁଁ ତ ଘରୁ ଆଣିକି ପଇସା ଖର୍ଚ୍ଚ କରୁଛି। 10 ଟଙ୍କା 5 ଟଙ୍କା ହେଲେ ତାକୁ ବାପା ଭାଇକି ମାଗୁଛି। ମୁଁ ଯଦି ତମକୁ ବାହା ହେଇଯିବି, ତମକୁ ଚଳେଇବି କେମିତି ଆଗ?
ଆରେ, ତମେ ଏତେ ଚିନ୍ତା କାହିଁକି କରୁଛ? ମୋ ବାପାଙ୍କର ବହୁତ ପଇସା, ଆମେ ଦି ଜଣ ଆରାମସେ ସେଟେଲ ହେଇଯିବା।
ହଁ, ସିଏ ବି ଠିକ କଥା ଯେ, ହାତରେ ଗଲେ ଖସି ଦିନ ଗଣୁଥା ବସି। ହଁ, ଠିକ କଥା ତ। ଆଉ ଠାକୁର ଏଇଠି ଆମ ପାଇଁ ଦିଟା ହାର ରଖିଛନ୍ତି, ଆଉ ଅଦଳ ବଦଳ କରିଦେବା, କାମ ସଇଲା। ଆଉ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ପ୍ରଭୁ, ଆପଣ ତ ମନ୍ଦିର ପହଡ଼ ପଡ଼ିଛି, ତଥାପି ଟିକେ ଶୁଭ ଦୃଷ୍ଟି ଆମ ଉପରେ ପକେଇଦେବେ, ଯେମିତି ଆମ ସଂସାର ଗାଡ଼ିଟା ଭଲରେ ଭଲରେ ଗଡ଼ିକି ଯିବ ଆଉ।
ଚାଲ, ଆମେ ଏଥର ବାବାଙ୍କ ପାଖକୁ ଯିବା।
ବାପାଙ୍କ ପାଖକୁ? ସେଇଠି ତ କିଳା। ଆଉ ତମ ବାପାକୁ ଦେଖିଲା ବେଳକୁ ମୋ ଦେହ କଣ ଯାଉଛି। ସେ ବୁଢ଼ା ଯୋଉ ରେଟ୍ର ରାଗିକି ମତେ ଅନଉଛି, ମୋ ବାପ।
ମାଇସିଆଙ୍କ ଭଳିଆ କଣ ହଉଛ? ହଁ।
ଇଏ ଆମ ଚତୁର୍ଥୀ କେବେ ହବ କହିଲ?
ଏବେ କରିଦଉନ, ରୋଡ ଉପରେ।
ହଁ, ଏଇଠି?
ହଁ, ଏଇଠି କରିଦିଅ।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର, ମତେ ଲାଗୁଛି ମୁଁ ମାଇକିନା, ସେ ମୋ ବର ବାଟୁଛି ତ।
ହେଇ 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 ହେଇ, ସେ ରସୁଣ ଗୁଡାକ ଏଡ଼େ ଡିମା ଡିମା ଆଖିରେ ଅନେଇଛନ୍ତି। ହଁ ହଁ, ତ ଜଲ୍ଦି ଭଲରେ ଭଲ ଚିକଣ କରି ବାଟ।
କଣ ରସୁଣ ଗୁଡା ଏଡେ ଖଣ୍ଡ ଖଣ୍ଡ ହେଇ ପଡିଛି, ଆଖିକି ଦେଖାଯାଉଛି। ମୋର ଏଇଠି ମାନେ ବାଟି ବାଟି ମୋ ହାତ ବିନ୍ଧିଗଲାଣି, ତମକୁ ଦେଖାଯାଉନି। ଏଇଠି ଅନଉଛ, ଏ ଶିଳ ଯେତିକି ଓଜନ ହବ, ମୁଁ ତାଠାରୁ ଆହୁରି କମ ଓଜନ ହେବି। ମତେ ବାଟିବାକୁ ଦେଇଦେଇଛି।
ଗଲା ଦିନ ସାରା ଗେମ୍ଫୁଛ, କୁଆଡେ ଯାଉଛୁ କି? ହେଇଠି ଚିକଣ କରି ବାଟ।
କଣ?
ଅନେଇଲ ମୋ ବାପା ତମକୁ ଚିକଣ କରି ବାଟି ଦେବେ।
ହଁ, ତମର ଗୋଟେ ସାହି ପଡ଼ିଶାରେ ଗୋଟିଏ ବୋପା ନା ଆଉ ଆମର କଣ କେହି ବୋପା ଅଛନ୍ତି? ତମ ବାପାର ଖାଲି ରାଗ ଖାଲି ଉପର ମୁହାଁକି ଅଛି। ବାପା ବାପା ବାପ। ଏଇଠି ଧନ ଶୁଣିଲ, ତମର ସେ ଭଦ୍ରମା କାଳୀ ମା ଟିକେ ଆଣିଲ। ଏଇ ତମ ବାପା ଆଉ କଣ ସବୁ ଗଁ ଗଁ ହେଇକି ରଡ଼ି ଛାଡ଼େନି, କଣ କହନ୍ତି କହିଲ? ଗ୍ରାଇଣ୍ଡର, ଗ୍ରାଇଣ୍ଡରଟା କଣ ବାପାଙ୍କୁ ଆଣିବେ, କରେଣ୍ଟ ଲଗେଇଦେବେ, ଗୁରୁ କିନା କାମ ସରି। କି ବାଟିବ କହିଲ, କେତେ କଷ୍ଟ କହିଲ।
ମିଚର ଗ୍ରାଇଣ୍ଡର, ମିଚର ନା ଚେନାଚୁରୁ? ହଁ, କଣ ଆଉ ଯେ ତମକୁ କହିବି, ତମେ କଣ କରିବ କି? ହଁ, ଘରେ ଖାଲି ଖାଲି ଖାଇବ ଏଇଠି, ଆଉ ତାହେଲେ ଗେମ୍ଫା ମାରିବ, ଆଉ ଏଇ କାମ ସବୁ କରିବ କିଏ? ତମେ ହିଁ ସବୁ କରିବ। କହିଲା ମିଚର ଗ୍ରାଇଣ୍ଡର। ମିଛ ସତ କହି ତ ମତେ ବାହା ହେଇଗଲ। ହଁ, ଭଂସରେ ନେଇ ଘର କହିଲ, କହିଲ ମୋ ଘର ନିଜ ଘର କହି ରଖିଲ। 2 ମାସ ନ ପୁଣରୁ ଘର ମାଲିକ ଘରୁ ବାହାର କଲା, ହଁ, ଟଙ୍କାଟେ ଦେଇପାଇଲନି। ସେଇଆ ଦେଖିକି ମୁଁ ମୋ ବାପାକୁ ସଲାସୁତୁରା କରି ଆଣି ତମକୁ ଘରେ ଜୋଇଁ କଲି। ହଁ, କ'ଣ କାମ ଦାମ କରି ଆମେ ରହିଯିବା। ଫେର ତମେ ଏଠି କ'ଣ କହୁଛ? ଧନ ମିଚର ଗ୍ରାଇଣ୍ଡର ସବୁ ବିକିକି ଖାଇଲ, ଆଉ କୋଉ ମୁହଁରେ କହୁଛ ମିଚର ଗ୍ରାଇଣ୍ଡର?
କହୁଛ ନା ମା ଭଉଣୀ କରି ଶୋଧୁଛ, ମୁଁ କିଛି ବୁଝିପାରୁନି। ତମେ ତ ଜାଣିଛ ମୋର ପରିସ୍ଥିତି ଏଇଆ ହେଲା ବୋଲି ତମେ ଆଣିକିରି ତମ ଘରେ ରଖିଲ। ତାପରେ ଏସବୁ ମୋ କାନରେ କହିବା କଣ ଦରକାର? ମୁଁ ଘର ଚଳେଇବା ବୋଲି ସବୁ କାମ କରିବି।
ଏ ଏ ଏ, ଚୁପ୍ ଚୁପ୍ ଚୁପ୍, ଜଲ୍ଦି ବାଟ, ମସଲା ବାଟ, ବାଟଣ କରି ରୋଷେଇ କର, ନହେଲେ ମୋ ବାପା ତମକୁ ଛେଇ ଦେବେ।
ମାଲିକ ଆଣି ମୁଁ ଚାକର ଆଉ କଣ ଭାଇଚ ଆଉ ଶଳା ଘର ଦେଖିଛି ଘର, ଏଇଭଳିଆ ବାରଜାତିଆ ଘର ମୁଁ ଦେଖିନାହିଁ। ତାର ସଂସ୍କୃତି ପରମ୍ପରା କିଛି ନା, ଗୋଟେ ଜ୍ୱାଇଁକି ଏଇଭଳିଆ ଖଟଣି ସବୁ ଖଟାନ୍ତି? ତମର ଏଇ ସବୁ ପରମ୍ପରା?
ଛି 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 ଛି, କେମିତିଆ ଝିଅକୁ ଭଲ ପାଇଲି, ମୋ ପୁରା ମୁଣ୍ଡ ଘର ଶୂନ୍ୟ। ମୋ ସାନ ଭାଇ ଅଜୁ ଗୋଟେ ଝିଅକୁ ଭଲ ପାଇଛି, ସିଏ ଭଲରେ ଥିବ। ମାଇକିନା ମୋ ଭାଗ୍ୟ ତ ଖରାପ, ମନ ହଉଛି ଶିଳ ଉପରେ ସେ ବାବା।
ନାଇଁ ନାଇଁ, ଇଏ କି କଥା? ଇଏ କୋଉ ଭଳିଆ କଥା ହେଲା? ଆରେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଅନ୍ତତଃ ଏ ବାପଟା କଥା ଥରେ ଭାବିଲୁନି?
ବାପା, ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ, ସେଇଥିପାଇଁ ବାହା ହେଇଗଲି।
ଓ କି କଥା! ନାଇଁ ନାଇଁ, ମୁଁ ଭାବିଲି ଝିଅ ମୋର ବାହାରେ ରହିକି ପାଠ ପଢୁଛି, ହେଲେ ଝିଅ ତ ମୋର ଏଇ ପାଠ ପଢୁଛି। ଆରେ କିଛି କରିବା ପୂର୍ବରୁ ବାପର ଇଜ୍ଜତ କଥା ଟିକେ ଭାବିଲୁନି? ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି, ମୋ ନାଁ ଶୁଣିଲେ ଗାଁ ସାରା ଲୋକ ମୋତେ ମା ଭଉଣୀ ବକନ୍ତି, ମାନେ ଗାଁ ସାରା ଲୋକ ମୋତେ ମା ଭଉଣୀକି ଇଜ୍ଜତ ଦେଲା ଭଳିଆ ଇଜ୍ଜତ ଦିଅନ୍ତି। ତୁ କ'ଣ କଲୁ? ତୁ ମୋ ଇଜ୍ଜତଟାକୁ ଟୋଟାଲ ମାଟିରେ ମିଶେଇ ଦେଲୁ।
ବାପା, ତମ ଇଜ୍ଜତର କଥା ଭାବିଲି ବୋଲି ତ ବାହା ହେଇକି ସିଧା ଏଠିକି ଆସିଲି।
ଆଜ୍ଞା।
ନହେଲେ ବାହା ହେଇକି ସିଆଡ଼େ ସିଆଡ଼େ ପଳେଇ ଯାଇଥାନ୍ତି।
ଶ୍ୱଶୁର ବାପା, ଆମେ ଅଜୟ, ଆପଣଙ୍କ ଜୋଇଁ।
ତମ ଜ୍ୱାଇଁ।
गोलमाल है भाई, सब गोलमाल है।
ହଉ ହଉ ହଉ, ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି ଆଉ।
ବାପା ଗେଲ।
ଅସନା ପିଲାଟା, ଠିଆ ଠିଆ। ଏଇଟା ମୁଁ କହିବା ପାଇଁ କୁହ ନା କ'ଣ, ତା ବୋଲି କ'ଣ ଗାଲରେ ଗେଲ କରିବି? ଇଏ ବାପା ସଞ୍ଜୟ, ସଞ୍ଜୟ କୁଆଡ଼େ ଗଲା ପିଲା?
ବାପା, ଏ ରୋଷେଇ ଘରେ ଥିଲି ବା, ରୋଷେଇ କରୁଥିଲି। ଦେଖିଲେ ଟିକେ ଶୁଣିଲେ ବାସ୍ନା ହଉଛି କି?
ବଢ଼ିଆ ବାସ୍ନା ଅଛି। ଇଏ ନାଇଁ, ତମେ ମୋର ଗୋଟେ ବୋଲି ନମ୍ବର ୱାନ୍ ଜ୍ୱାଇଁ, ବୁଝିଲ ନା? ତମେ ମୋର ଗୋଟେ ବୋଲି ନମ୍ବର ୱାନ୍ ଜ୍ୱାଇଁ, ଏବେ ଆଉ ଗୋଟେ ଜ୍ୱାଇଁଟେ ଆଡ଼୍ ହେଇଗଲା। ଇଏ ହେଉଛନ୍ତି ଆମ ସାନ ଜ୍ୱାଇଁ ଅଜୟ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଆରେ ଆଉ ଜାନା ଅଜୁ।
ବଡ ଭାଇ, ତମେ ଏଠି କଣ କରୁଛ?
ତୁ ଏଠି?
ତମେ ତ ବାହାରେ ରେଷ୍ଟୁରାଣ୍ଟ କରିଥିଲ।
ସବୁ ବାଳ ଖାଇଗଲେ ରେ, ନା ଆଉ ସୁନପାମ୍ପୁଡ଼ି ଅଛି ନା ଆଉ ବାଳ ଅଛି।
ଏ ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି, ତମେ ଦି ଜଣ କ'ଣ ଆଗରୁ ଦି ଜଣକୁ ଜଣାଜଣି ହେଇଛ?
ଆରେ ଆମେ ଦି ଜଣ ଆଗରୁ କଣ ଜଣାଜଣି ହବୁ? ଆମେ ଦି ଭାଇ।
ମାନେ ଗୋଟେ ମା ପେଟରୁ ଦି ଭାଇ?
ନା ନାଇଁ, ମୁଁ ବହୁତ ଧାର କରିକି ଆଣିଥିଲା ପଡ଼ିଶାରୁ।
ବାପା, ଆମେ ଦି ଭାଇ ନମ୍ବର ୱାନ୍ ଭାଇ।
ହଁ।
ହଁ ବାପା।
ଭଲ କଥା ହେଲା ଆଉ କ'ଣ, ଆଜିଠୁ ତମେ ଦି ଜଣ ସବୁଦିନ ପାଇଁ ମୋ ପାଖରେ ରହିବ।
ହେଲେ ଇଏ ଭାଇ, ତମର ଇଏ କି ଅବସ୍ଥା? ତମ ପେଟ ଶୁଖି ଗଲାଣି, ତମ ବାଳ ଝଡ଼ି ଗଲାଣି, କଣ ଥିଲ ଭାଇ ତୁମେ କଣ ହେଲଣି?
ସେ ବୈଦ୍ୟନାଥ ବେଳେ କାହିଁ ମ୍ୟୁଜିକ୍ ଡିରେକ୍ସନ ଦଉଛି ମ? ସେ ବହୁତ ଲମ୍ବା ଷ୍ଟୋରି, ଫାଙ୍କା ହେଲେ କେତେବେଳେ ସୁବିଧା ଦେଖି କହିଦେବି ରେ ଜାନ।
ଆଜ୍ଞା।
ହେଲେ ଟିକେ ଶୁଣିଲୁ, ଆରେ ବୋଉର ପୁଅ ମୋର ଭାଇ, ତତେ କ'ଣ ଆଉ କେହି ମିଳିଲେନି, ମୋରି ଶାଳୀ ଉପରକୁ ହୁକ ପକେଇଲୁ?
ବୋଲେ ମୁଁ କଣ ଜାଣିଛୁ ନା କଣ?
ଏ ଅଜୁ, ଆହୁରି ଭଉଣୀକି ବାହାଇ ମୁଁ ଆଜି ବର୍ବାଦ। ତୁ ଯଦି ଆକୁ ବାହା ହବୁ, ନେଡ଼ି ଗୁଡ଼ କହୁଣିକି ବହିଯିବ ରେ, ତୁ ବି ବର୍ବାଦ ହେଇଯିବୁ ରେ ଅଜୁ, ତୁ ବି ବର୍ବାଦ ହେଇଯିବୁ।
ଇଏ ଭାଇ।
କ'ଣ?
ମତେ ତୋ ଭଳିଆ ଭାବେନି।
ଆଉ କାହା ଭଳିଆ?
ଏଇ ଅନେଇଲୁ, ଇଏ ଟୋକା ଯୋଉ ମେସିନ୍ ଖଣ୍ଡକୁ ଧରିଛି, ସେ ମେସିନ୍ ମତେ ଜମା କାମ କରେଇ ଦଉନି।
କ'ଣ?
ତୁ ଦେଖିବୁ, ଏଇ ଘରେ ମୁଁ ଅଛି।
ହଁ ହଁ।
ଏଇ ଘରେ ଗୋଡ଼ ଉପରେ ଗୋଡ଼ ପକେଇବି, ନିଶୁକୁ ମୋଡ଼ିବି, ରଜା ଭଳିଆ ବଞ୍ଚିବି।
ଆଉ ହଉ ରେ ପୁଅ, ଭାଇ କଥା ମାନନୁ, ଯେତେବେଳେ ନାମ ନବୁ ନା ଭାଇ ଥବ ନା ଆଉ ବୋଉ ଥବ।
କାଇଁ, ତୁ କୁଆଡ଼େ ଯିବୁ?
ହଁ, ହଉ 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 ହଉ, ଆମ ଭାଇ ପ୍ରେମ ସେତିକୁ। ଆମେ ତ ସବୁଦିନ ଏଠି ରହିଲେ, ସବୁଦିନ ଆମେ ଯେତେବେଳେ ଚାହିଁବା ସେତେବେଳେ କଥା ହେଇପାରିବା। ଇଏ ବାପା ସଞ୍ଜୟ, ତମେ ଯାଅ ଟିକେ ଆମର ଇଏ ଅଜୟ ଆଉ ସୋନୁ ରୁମ୍ଟା ଟିକେ ତାଙ୍କୁ ଦେଖେଇଦିଅ। ସେ ଯାଅ ରୁମ୍କୁ ଯାଆନ୍ତୁ ଟିକେ, ଇଏ ଭିତରେ ଆଇଛ ନା, ଟିକେ ରେଷ୍ଟ ଟିକେ ନେବେ, ଯାଅ।
ବାପା, ମୁଁ
କଣ ସଡୁ କେମିତି ରେସ୍ପେକ୍ଟ କରନି ଜାଣିନ? ଚାଲ ଘର ଦେଖା।
ମୁଁ ବା ତ ବଡ଼ ଭାଇ।
ବଡ଼ ଭାଇ ଥିଲ, ସଡୁ ହେଲ ନା ନା।
ଆଲମା ସୋନୁ, ଟିକେ ଶୁଣିଯା ଶୁଣିଯା। ହଁ ହଁ। ନାଇଁ ନା, ତୁ ଜାଣିକି ମୋର ଗୋଟେ ନା ସୁନା ମୁଣ୍ଡା ଝିଅଟା ଆଉ କି ଗେମ୍ ଖେଳିଲୁ। ନା ନା, ତମ ଦି ଭଉଣୀ ଯାକ ମିଶିକି ତୋ ବାପାର ଛାତି ପୁରା ଗୋଟେ 80 ଇଞ୍ଚ ଖଣ୍ଡେ ଚଉଡ଼ା କରିଦେଲ। ହଁ ହଁ।
ବାପା, ଚାକିରିଆ ପିଲାକୁ ବାହାଇଥିଲେ ମୁଁ ଯାଇକି ତା ଘରେ ଖଟିଥାନ୍ତି।
ହଁ। ହଁ ହଁ ହଁ।
ଏମିତି ଗୋଟେ ବକରାକୁ ପଟେଇ ଦେଇଛି, ତମ କାମ ବି ହେଇଯିବ, ମୋ କାମ ବି ହେଇଯିବ।
ହଁ। ଓ ନାଇଁ ନାଇଁ, ଠିକ। ଓ ମୋ ଛାତି ତ ପୁରା କୁଣ୍ଢେ ମୋଟ ହେଇଗଲାଣି।
ଯେତେ ଯାହେଲେ ଝିଅ କାହାର?
ମୋର ମୋର ମୋର। ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି।
ବାବୁ, ଏ ବାବୁ ସାନ୍ତେ, ଏ ସାନ୍ତେ, ଏବେ ଉଠ।
କିଏ ବି?
ମୁଁ ତମ ଶଳା।
ଓ, ତୁ ଶଳା କାହିଁ ଅଛି ପାଟି କରୁଛୁ ସକାଳୁ? ଧନ।
ହଁ।
ଗରମ ପାଣି କଣ?
ଗରମ ପାଣି, ଗରମ ପାଣି।
ଭିଣେଇ।
ହଁ।
ତମେ ଗରମ ପାଣି ପିଇବ?
ନାଲି ଚା ଟିକେ।
ନାଲି ଚା।
ଉଠୁନାହାନ୍ତି, ମୁଁ ପେଇଦେବି।
କଣ ସକାଳୁ?
ଉଠୁନୁ।
ଧନ, ଚା ଟିକେ କରିଦବ, ବାସନ ମାଜିବ, ଲୁଗାପଟା ପଡ଼ିଛି ସଫା କରିବ, ଘର ଝାଡୁ କରିବ, କେତେ କାମ ଅଛି। ଆଁ? ଏମିତି ଶୋଇଲେ ହବ? ଚାଲ ଉଠିଲ, ଚା ଟିକେ ଆଣିବ।
ତ କାହିଁ ସେମିତି ହଉଛ କହିଲ? ମୋ ଭାଇ ଖଟୁଛି ବୋଲି କଣ ମୁଁ ଖଟିବି? ତ ମୁଁ କେତେ ଭଲ ପାଏ କହିଲ?
ବହୁତ ଭଲ ପାଅ। ମୁଁ କଣ କରିବି ଯେ, ଆମ ଘରେ ସେ ନିୟମ ଅଛି ପରା, ଯିଏ ଆସିବ ଘର ଜ୍ୱାଇଁ ହେଇକି ସେ ଏତେ ସବୁ କାମ କରିବ। ଶୁଣ, ଏତେ ଆଉ ଗପନି, ଚାଲ ଚାଲ।
ଶୁଣ।
ଚା ପିଇବି।
ଆଜି ନା ଦେଖ, ଆଜି ମୋର ମୁଡ୍ ନାହିଁ, ଦେଖିବା କାଲି କଣ ହେଲେ କରିବା।
ବାବୁଙ୍କ ମୁଡ ଅନୁସାରେ ଆମେ କାମ କରିବା ଆଁ?
ଦେଇଦବା, ଦେଇଦବା, ଦେଇଦବା।
ଉଠ।
ଶଳା ଶ୍ୱଶୁର ପୁଅ କୁକୁର ଆସି ବାଲି ଖେଳେଇବେ, ସିଏ ବୁଢ଼ା କହିବ ଯା ବାଲି ସଫା କର, ବାଲିକି ସାଇଜ କର। କୋଉ ଶଳା କହିବ ଯାଇକି ବାଲିରୁ ପତର ବାଛେ? ଶଳା ବୁଢ଼ା।
କଣ ବାପା ପୁଅ ନାମ ନେଲୁ?
ଭାଇ, ତୁ ଏଠି କେମିତି ଚଳୁଛୁ କହିଲୁ? ଇଏ ଯେତିକି ପରିବାରଟା ସାରା ଅତ୍ୟାଚାର କରୁଛନ୍ତି, ମଣିଷ ମରିଯିବ ବେ।
ଅରେ ପୁଅ, ଏମିତି ଅତ୍ୟାଚାର ମୁଁ ସହି ସହି ଆଜି ଦେହ ଶୁଆ ହେଇଯାଇଛି। ତୁ ବ୍ୟସ୍ତ ହନା, ତୁ ବି ଏମିତି କରି କରି ତୋର ଦେହ ଶୁଆ ହେଇଯିବ। ଟେନସନ୍ ହନା, ତୋ ପାଇଁ ଗୋଟେ ଟେନସନ୍ ଫ୍ରିର ମେଡ଼ିସିନ ଆଣିଛି, ନମ୍ବର 1।
ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।
ଇଏ ଶ୍ୱଶୁର ପୁଅ ମଦ ପିଇଲୁ ନା ପାଣି ଟାଙ୍କିରେ ଗାଧେଇଲୁ ବା? କଣ ସବୁବେଳେ ଶେଷ।
ଭାଇ।
ଓ, କଣ କାନ୍ଦିଲାଣି?
ତୋ କଥା ମୁଁ ଶୁଣିଲି ନାହିଁ, ମାଇକିନା ମତେ ଚଢୁଛି ସକାଳୁ ରାତି ଯାଏ, ରାତିରୁ ସକାଳ ଯାଏ ଭାଇ।
ସେ ଶ୍ୱଶୁର ବୁଢ଼ାଟାକ କଣ କିରେ ତା ମା?
ଏଇ ର, ତୋ ମା ଶାଶୁ ସେ ତ ଭାଇ।
ଶାଶୁ ହବ ନାଇଁ, ନହେଲେ ଦେଖିଥାନ୍ତୁ ମୁଁ କୋଉ ଭଳିଆ ଭାଷା ଦୋ କ୍ଷୀର ଶୁଣିଥାନ୍ତି।
କଣ କରିବା କହିଲୁ?
ଛାଡ଼େ।
ଦେଖ।
କହ।
ଭାବିଥିଲି ମାଇକିନାଟାକୁ ଶିଳୁପୁଆ ପକେଇକି ଚଢିଯିବି, ତାପରେ ମୁଁ ଦେଖିଲି ଇଏ ଶଳା ଶ୍ୱଶୁର ଯୌତୁକ କେସରେ ଫସେଇଦେବ, ଯାଇ ସେଠି ପୋଡ଼ା ରୁଟି ଖାଇବା ଜେଲରେ।
ଛି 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 ଛି।
ଯାହା ହଉଛି ହଉଛି, ଏଇଠି ବରଂ ଶୁଖିଲା ପଖାଳ ଖାଇକି ଦିନ ଗଡ଼େଇବା କଥା ଆଉ।
ହଁ, ପୋଡ଼ା ରୁଟି ଖାଇବାଠାରୁ ପଖାଳ ପିଆଜ ଖାଇବାଟା ଭଲ ରେ।
ଆରେ କୁଆଡ଼େ ଗଲ? ହଁ, କଣ ତମ ବାଲି ଉଠା ଏଯାଏଁ ସରିନି? ଜଲ୍ଦି ଆସିକି ମୋ ପାଇଁ ଗୋଟେ କପ୍ ଚା ବନେଇ ଦିଅ, ମୋ ମୁଣ୍ଡ ବିନ୍ଧୁଛି। ଆଉ ସାଙ୍ଗରେ ମେନ୍ଥ ପ୍ଲସ୍ ବି ନେଇକି ଆସିବ, ମୋ ମୁଣ୍ଡରେ ଲଗେଇଦବ। ଆରେ ଜଲ୍ଦି ଆସ ମ।
ମାଇ କିନା ତ ଭଉଣୀ ମା।
ଭଉଣୀ ଭାଉଜ ହବ ରେ ଅଜୁ।
ହଁ, ଯାଉଛି। ମେଥ ପ୍ଲସ କାହିଁ ନେବି? ଗୋଟା ମୂଷା ମାରି ନେଇଯିବି, ଖାଇକି ବଂଶ ସାରା ମରିଯିବ। କଣ ରେ ଭାଇ?
ଏ ଧନ, ତମେ ଏଇଠୁ? ମୁଁ ଦାଣ୍ଡଠୁ ବାରି ଯାଏ, ବାରିଠୁ ଦାଣ୍ଡ ଯାଏ ଖୋଜିଲାଣି।
କଣ ହେଲା?
ଇଏ ନାଇଁ, ମୁଁ କ'ଣ କହୁଥିଲି କି, ମୁଁ ଯେବେଠୁ ତମକୁ ବାହାହେଲାଣି ସେବେଠାରୁ ମୁଁ ପଖାଳ ଖାଉଛି। ପଖାଳ ଖାଇ ଖାଇ ଏସନୁ ଫୁଲିଆ ବାହାରିଗଲାଣି ଥଣ୍ଡାରେ। ମୁଁ କ'ଣ କହୁଥିଲି କି, ଆଜି ଯଦି ଗରମ ଭାତକୁ ଟିକେ ସୋରିଷ ବଟା ମାଛ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ସୋରିଷ ବଟା ମାଛ ସୁଦୁ ସେ କାଲିର ପଖାଳ ଖାଇବ। ପଖାଳ ଖାଇବା ପୂର୍ବରୁ ଏ ବାଡ଼ିରେ ଯେତିକି ସେ ପେପର ପଡ଼ିଛି, ଅଳିଆ ପଡ଼ିଛି, ସବୁ ଉଠେଇବ, ତାପରେ ପଖାଳ ପାଖକୁ ଯିବ।
ଖାଇବି,
ନହେଲେ ମତେ ଚିହ୍ନିବ କହିଦଉଛି।
ଆଉ ଚିହ୍ନିବା କ'ଣ ବାକି ଅଛି? ଚିହ୍ନେଇ ସାରିଲଣି। ହଁ, ମୁଁ କରିଦଉଛି, ତମେ ବସ। ଏ ଭଗବାନ।
ଜଲ୍ଦି ଜଲ୍ଦି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ହେଇ, ତମେ ତ ଆଟଲିଷ୍ଟ ଟିକେ କମ୍ କମ୍ ଖାଇକି କମ୍ କମ୍ ଝାଡ଼ା ଫେର। ହଗୁଛ ତମେ ଇଏ ଗାଙ୍ଗୁଲିଆ ଲେଖା। କେତେ ଉଠେଇବି କହିଲ? ଶ୍ୱଶୁର କହୁଛି 3 ଥର ଯାଇକି ଗୁହାଳରେ ଝାଡ଼ୁ ମାର। କଣ କହିବୁ କଣ ଭାଇ ବେ, ତୁ ଠିକ କଥା କହିଦେଲୁ, ମୁଁ ଶଳା ଶୁଣିଲି ନାହିଁ।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଅମୁକ ଡୁମୁକ ଅମାଲ ଡୁମାଲ।
ସରିଗଲା ବର କନିଆ ଖେଳ ଯେ ଆମର।
ଇଏ ଭାଇ, ମୁଁ ଏ ଦୁଃଖ ସହିପାରୁନି ବେ।
ଓ। ଏତେ ଦିନ ହେଲା ଜାକି ହେଲାଣୁ, ଆଉ ଟିକେ କାଖ ତଳେ ପୁରେଇ ଜାକି ଦେଲେ କ'ଣ ଅସୁବିଧା ହଉଛି?
ଭାଇରେ, ମରିଯିବି ମୁଁ ରେ।
ମରିଯିବୁ? ଏତେ ଶୋଚନୀୟ ପରିସ୍ଥିତି ତୋର ଆଇଲାଣି, ତୋ ଭାଇ ଥାଉ ଥାଉ କେବେ ମରିବୁନୁ।
ଟିକେ କ'ଣ କରିବା କହୁନୁ?
କରିବା ଏବେ କରିକି ଆଇଲୁ, ତୁ ଲୁଗା ସଫା କଲୁ, ମୁଁ ଏ କାମ କଲି, କାମ କରି ଫେର କରିବା।
ଏ ନା ବେ।
ଆଉ
ଇଏ ନର୍କରୁ ମୁକ୍ତି ପାଇବା କଥା କହୁଛି।
ନର୍କରେ ପହଞ୍ଚିଲାଣି।
ଇଏ ଯୋଉ କାମ କରୁଛେ, ଇଏ ଯୋଉ ଖଟୁଛେ, ସେଇଟା କ'ଣ?
ଓହୋ ଅଜୟ, ତୁ ଠିକ କହିଛୁ, ଆମକୁ ଚାକର କରି ରଖିଛନ୍ତି।
ଆଉ
କ'ଣ କରିବା କହୁନୁ? ମୁଁ ତ ଏଇ ଖଟି ଖଟିକିରି ଅଭ୍ୟାସରେ ପଡ଼ିଗଲାଣି। ମୁଁ ଆଉ କିଛି ନା ବୁଦ୍ଧି କାମ କରୁଛି, ନା ମଝି ଗୋଡ଼ କାମ ଦଉଛି, ନା ଆମର ପାଦ କାମ ଦଉଛି, କିଛି କାମ ଦଉନି।
ମାଇକିନା ଗୁଡ଼ା ମାରିଦେବା ଚାଲୁନୁ।
ନାରେ, ମାରିହେବନି।
କାଇଁ?
ଖୁସି ତକ ସବୁ ଫର୍ଜିବ ରେ। ସ୍ତ୍ରୀ ମାନେ ଅଛନ୍ତି ବୋଲି ଦି ପଦ ଦି ଖୁସି ମିଳୁଛି ଆମକୁ, ବୁଝିପାରୁନି? ଆଉ ଗୋଟେ କମ୍ପ୍ଲେନ୍।
ହଁ, ସିଏ ବି ସତ କଥା। ଇଏ ସବୁ ମାଇକିନା ଯୋଉ ଭଳିଆ ଦିଟା ହେଇଛନ୍ତି, ସିଏ ଆମେ କ'ଣ ତାଙ୍କୁ ମାରିବା, ସିଏ ଆମ ଉପରେ ଚଢ଼ିଯିବେ ନା ଭାଇ? ଭାଇ।
ଓ।
ଭାଇ ବେ।
କଣ ବେ?
ବେ ଭାଇ ବେ।
ବେ ଅଜୁ ବେ।
ଚାଲୁନୁ ବୋପାଟାକୁ ମାରିଦେବା।
କାହାକୁ?
ବୋପାକୁ।
ମାନେ ଶ୍ୱଶୁର?
ଶ୍ୱଶୁର, ସେଇଟା ଶ୍ୱଶୁର।
ଶଳା ଶ୍ୱଶୁର ନବେ, ସେ ଗୋଟେ ଅସୁର।
ନା।
ତୁ ଠିକ କହିଛୁ ଯେ ବାପାକୁ ମାଇଲେ କଣ କହିଲୁ?
କ'ଣ?
ପୋଲିସ ଆସିବ, କିଏ ମାଇଲା, କାହିଁ ମାଇଲା, କଣ ପାଇଁ ମାଇଲା, ଫେର ବଡ଼ ଲମ୍ବା ଦାନ୍ତ କୁକୁରକୁ ନେଇକି ଆସିବେ, ସିଏ ସବୁ ଝୁଣି ପକେଇବେ। ହବନି, ଗୋଟେ ବୁଦ୍ଧି ରହିଥା। ଏମିତି କାମ ମୁଁ କରିବି, ହଁ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଆଚ୍ଛା, ସାପ କୋଉ ସାପ କହିଲୁ?
ଧଣ୍ଡ। ଶୁଣ, ମୁଁ କଣ କହୁଛି, ଏମିତି ପ୍ଲାନ୍ ଖେଳେଇବି ନା ମରିପାରିବ ନା ବଞ୍ଚିପାରିବ, ବ୍ୟସ୍ତ ହନା।
କିଏ କହିଲୁ?
ବୁଢ଼ା, ବୁଢ଼ା।
ଓ।
ବୁଢ଼ାକୁ ଏମିତି ମଦରେ ଗୋଟେ ପ୍ଲାନ୍ ଖଞ୍ଜେଇକି ତାକୁ ଏମିତି କରେଇଦେବି। ଶୁଣୁନୁ, ମୁଁ କଣ କରିବି।
ଭାଇ ବେ।
ଓ ଭାଇ।
ଭାଇ, ତୁ ଠିକ କହିଛୁ ବେ। ଏ ବୁଢ଼ାକୁ ପୁରା କାଟା ସ୍ଥାନଠୁ।
ନମ୍ବର ୱାନ୍ ବୁଦ୍ଧିଟା ଲଗେଇଦବା। ବୁଢ଼ା କଣ ଆମଠୁ ପଳେଇଯିବ?
No, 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 no.
ଚାଲ।
माल पिएंगे हम तो माल पिएंगे, मंगरी कर भाटी में माल पिएंगे।
ଶଳା ପେଲେଇ ପୁଅ, ଆମ ଘରେ ରହିକି ବାପାକୁ ମାରିବାକୁ ପ୍ଲାନ୍ କରିଛ ନା? ମୁଁ ଦଉଛି ରୁହ।
ଅଜୁ, କାଢ କାଢ, କେହି ନାହାନ୍ତି, ଏତେବେଳେ ପିଇଦବା। ହେଲା, ଖୋଲ ଖୋଲ, ଠିପିଟା ଖୋଲ।
ଭାଇ, ବୁଢ଼ା ଭାଇ।
କଣ?
ଭାଇ, ଭାଇ, ବୁଢ଼ା।
ବୁଢ଼ା, ବୁଢ଼ା, ନା ନା, ଏଠି ପଶିବନି। କୋଉଠି? ଏ ବୁଢ଼ା, ତା ଭିତରେ, ତା ଭିତରେ, ତା ଭିତରେ। ଏଇଟା, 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 ଏଇଟା ପୁରା ଶ୍ୱଶୁର ପୁଅ, ଏଇଟା ପୁରା, ଏଇଟା ପୁରା।
ସଞ୍ଜୟ, ଅଜୟ, ହଁ, ଇଏ ସବୁ ବାପା କାମ ଧାମ କରିଦେଲ, କାଠ କୁଟା ସବୁ ନେଇଗଲ, ବାଲି ବୋହିଦେଲ, ଗଛରେ ପାଣି ଦେଲ, ବାସନ ମାଜି ଦେଇଛ, ଲୁଗାଟା ସଫା ହେଇଯାଇଛି।
ଆଜ୍ଞା ଆଜ୍ଞା ବାପା, ଆଜ୍ଞା।
ହଉ, ମୁଁ ହଁ, ବସୁଛି, ବସୁଛି, ବସୁଛି।
ବାପା ବସୁନାହାନ୍ତି।
ଇଏ
ବାପା କ'ଣ ଦେଖିଲେ କି?
କ'ଣ ଦେଖିଲି?
ନାଇଁ ନାଇଁ।
ନା, ମୁଁ କହିଲି ମାନେ ସେପଟେ ଆଇଲା ବେଳକୁ ଗାଈ ଫାଇ ଦେଖିକି ଆଇଲେ ତ, ମାନେ ବନ୍ଧାବନ୍ଧି ଠିକ ଠାକ ହେଇଛି ଆମର।
ହଁ, ନାଇଁ, ଗାଈ ଫାଇ ଭଲ। ମୁଁ ସବୁ ଗୋଟେ ରାଉଣ୍ଡ ଚେକ୍ ଚାକ୍ କରି ପଳେଇ ଆଇଲିଣି ନା।
ବାପା, ମୁଁ କଣ କହୁଥିଲି କି ଚାହା ଟିକେ ଆଣିଦେବି କି, ନାଲି ଚାହା ଟିକେ?
ନା, ଇଏ ବାପା କଥା କ'ଣ ଆଜି ପୁରା ମାନେ ଏତେ ପୁରା ଭକ୍ତି ପୁରା ବୋହି ପଡୁଛି, ଚାହା ପିଇବ ବାପା?
ନାଇଁ ବାପା, ତମେ ଆପଣ ଆଜ୍ଞା ଆମ ପାଇଁ ଏତେ କରିଛନ୍ତି। ଆପଣ ଚିକେନ ମାଂସ ଖାଇଲା ପରେ ବି ଆମକୁ ସେ ପୋଡ଼ା ରୁଟି ଖଣ୍ଡିକ ହଉ ପଛେ ଦେଇଛନ୍ତି। ଅଜୁ ଦେଇଛନ୍ତି, ନିନ୍ଦି ପାରିବାନି। ଆମ ଘରେ ପାଇଖାନା ଥିଲେ ମଧ୍ୟ ଆମକୁ ସେଇ ଲମ୍ବା ପଡ଼ିଆକୁ ପଠେଇ ଦେଇଛନ୍ତି, ଯାଅ ବାହାରେ ହଗିବ, ପଠାଇଛନ୍ତି। ଆମ ଘରେ କଳମୂଳ ଟ୍ୟୁବୱେଲ ଟ୍ୟାପ ଥାଇକି ବି ଆମକୁ ସେ ପୋଖରୀକି ଛାଡ଼ିଛନ୍ତି। ଏଇଭଳିଆ ଆମକୁ ବାପା ମିଳିଛନ୍ତି, ଆମେ କେବେ ସୁଝି ପାରିବୁ ଋଣ?
ଭାଗ୍ୟ ଆମର, ଭାଗ୍ୟ।
ନାଇଁ, କେବେ କିଛି ଅସୁବିଧା ହେଇନି ତ?
ନାଇଁ ବାପା।
ନା ନା ବାପା, ନା।
ନାଇଁ ତାହେଲେ
ବାପାଠୁ ବାପା ବାପାଠୁ କି ଆଲୋ ବାପା,
ଲୋ ବାପ,
ନାଇଁ।
ମୁଁ କଣ କହୁଥିଲି କି ବାପା,
ଆମେ ହଉଛୁ ଆପଣଙ୍କର ନମ୍ବର ୱାନ୍ ଜୋଇଁ।
ହଁ, ମୁଁ ତ ଗାଁ ସାରା ବୁଲି ବୁଲି।
ଆପଣ ହଉଛନ୍ତି ଆମର ନମ୍ବର ୱାନ୍ ବାପା।
ହଁ, ମୁଁ ସେଇଟା କେବେଠୁ ହେଇଗଲି?
କେବେଠୁ ହେଇସାରିଲେଣି?
ଆଚ୍ଛା, ତାହେଲେ କହିନଥିଲ ଆଉ।
ମାନେ ଇଏ ଯୋଉ ଥକା, ଦିନମାନ ସାରା କାମ କରିକି ଥକା ମେଣ୍ଟେଇବା ପାଇଁ ଆମେ ଗୋଟେ ନମ୍ବର ୱାନ୍।
ଆମେ ନମ୍ବର ୱାନ୍ ଜ୍ୱାଇଁ, ନମ୍ବର ୱାନ୍ ବାପା ପାଇଁ ନମ୍ବର ୱାନ୍ ଆଣି।
ନମ୍ବର ୱାନ୍।
ନମ୍ବର ୱାନ୍ ଚ ନମ୍ବର ୱାନ୍।
ମାନେ ବାପା, ମୋ କହିବା କଥା, ଆପଣ ଯୋଉଠି ବସିଛନ୍ତି ସେଇ ଜାଗାଟା ହଉଛି ନମ୍ବର ୱାନ୍।
ହଁ, ନାଇଁ, ମୁଁ ତ ଟୋଟାଲ ମୋ ଘରଟା ପୁରା ନମ୍ବର ୱାନ୍ କରିକି ବନେଇଛି। ଖାଲି ଏଇ ଜାଗାଟା କ'ଣ, ସେ ଦାଣ୍ଡ, ବରଣ୍ଡା, ପିଣ୍ଡା, ଛାତ, ବାଥରୁମ୍, ରୋଷେଇ ଘର ସବୁ ତ ନମ୍ବର ୱାନ୍ ମୋର ଆଉ।
ବୁଢ଼ା ବୁଝିପାରୁନୁ? ନା ନା ବାପା, ମୋ କହିବା କଥା ଆପଣ ନମ୍ବର ୱାନ୍, ମୁଁ ନମ୍ବର ୱାନ୍,
ହଁ,
ମୁଁ ବି ନମ୍ବର ୱାନ୍।
ତୁ ବି ନମ୍ବର ୱାନ୍। ଆପଣ ଯୋଉଠି କିନ୍ତୁ ବସିଛନ୍ତି ସେଇଟା ନମ୍ବର ୱାନ୍।
ମୁଁ ଯୋଉଠି ବସିଛି ସେଇଟା ନମ୍ବର। ହଁ, ଏଇଟା ବା ନମ୍ବର ୱାନ୍, ମୁଁ କ'ଣ ମନା କଲି? ଏଇଟା ବା ନମ୍ବର ୱାନ୍।
ଆରେ, ଆପଣଙ୍କ ପଛରେ ନମ୍ବର ୱାନ୍ ଅଛି।
ନମ୍ବର ୱାନ୍ ଅଛି। ଏଇଟା କ'ଣ?
ବୁଝେଇକି ଓଡ଼ିଆ ମଦ, ନାଲି ପାଣି।
ମଦ ଅଛି? ମଦ କୋଉଠି ଅଛି? କାଇଁ?
ମଦ କଥା କହିଲୁ, ଆପଣ ଯେମିତି କୁଆଡ଼େ କାହାକୁ ଦେଖିଲା ଭଳିଆ।
ଏଇଥିପାଇଁ କହିଲି, ଆପଣ ଶୁଣିଲା ମାନେ ଗୋଇଠା ମାରିବେ।
ନାଇଁ, ମତେ କୋଉଠି ରଖିଛୁ? କୋଉଠି? ହେ ଭଗବାନ, ମୋ ଘରଟାକୁ ଇଏ।
ଆପଣ ଆମକୁ ନମ୍ବର ୱାନ୍ ଜୋଇଁ ବୋଲି ଭାବନ୍ତି, ଆମେ ଆପଣଙ୍କୁ ନମ୍ବର ୱାନ୍ ବାପା ଭାବୁ। ତେଣୁକରି ମୁଁ କହୁଥିଲି, ଆମେ ଏଇ ନମ୍ବର ୱାନ୍ ଭିତରେ ଟିକେ ନମ୍ବର ୱାନ୍ କାମ କରିଦେଲେ କେମିତି ହୁଅନ୍ତା? ଅଜୁ, କହୁନୁ।
ମୋର ଆଉ କଣ ବୟସ ଅଛି ଗୋଟେ?
ବାପା କଣ ବୟସ ଆମଠୁ ସାନ ହବ?
ଏଇ ତମ୍ବା ଆମ ସାଙ୍ଗ।
ବାପା ଆମଠୁ ସାନ ହେବେ।
ହଁ।
ଆଉ ହଁ।
ଦିଗା ଦିଗାରେ ଚାଲ ଟିକେ ମାରିଦବା।
ବାପା।
ମାରିଦବା।
ଏତିକି ଟିକେ ଆମ କଥା ରଖିବେନି? ଆସୁନାହାନ୍ତି, ଏତେ ଲାଜ।
ହଉ, ଚାଲ, ଚାଲ।
ଆସୁନାହାନ୍ତି। ଶ୍ୱଶୁର ପୁଅ ସେତେବେଳେ ପଠେଇଲେ, ଯାଇଛୁ ଯାଇଛୁ, ଯାହା କହିଥିଲି ଜାଣିଛୁ? ଖୋଲ ଖୋଲ, ଜଲ୍ଦି ଖୋଲ, ଆଗ ଖୋଲ ଖୋଲ।
गोलमाल है भाई, सब गोलमाल है।
ବାସ୍, ଏଇଠି ରହିଲା। ଟିକେ କମ ଅଛି ମାନେ ବୁଢ଼ାର ଆମର ଯୋଉଟା ଫୁଲଟା ମୋ ପାଖରେ ଅଛି। ହଁ।
ଭାଇ।
ଅଜୁବେ।
ଏ ସବୁ ଗୁଡ଼ା ବାପାଙ୍କୁ ଦେଲୁ, ଆମର ଏଇ ବୋତଲ, ଆମେ କମ୍ ପିଇବା।
ବାପା ଯେହେତୁ ବଡ଼, ତାଙ୍କ ସବୁ ବଡ଼ ନା କି?
ଇଏ ବାପା, ଏତେ ମଦ ପିଇଲେ ମୁଁ ରହିବି ଟି? କଲିଜା ଜଳିଯିବ ମୋର।
ମୁଁ ତ ଚାହୁଁଛି ତମ କଲିଜା ଜଳିଯାଅ, ତମ ଜଳିଯାଅ।
କହିଲା।
ନା ବାପା, ମୁଁ କହିଲି କହିଲ, ସେ ପାଣି ଦେଇଦେବନି, କିଛି ହବନି ତମର। ତମେ ବାପା, ମୁଁ ଚାହୁଁ ତମେ ମରିଯାଅ ବୋଲି।
ଏଇଠି ଢାଳିଲି ଆଉ।
ଆଉ ବାବା, ଏ ବାପା, ମତେ ମୋ ଆଡ଼େ ଅନେଇକି ଦେଖିକି।
ମଲା, ମୁଁ କଣ ଆମ ଉପରେ ଏତେ ସନ୍ଦେହ, ଆମେ କଣ ବିଷ ମିଶେଇ ଦଉଛୁ? ବାପା।
ପିଲ।
ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
ଆମର ଏଇ ବୋତଲଟା।
ହଁ, ଆମେ ବାପା ଆଗ ପିଅନ୍ତୁ।
ପାଣି ମିଶିଛି?
ହଁ।
ପାଣି ନାକ ଚିପି ପିଇ ଦିଅ, ନାକ ଚିପି ଦିଅ।
ଇଏ କଣ ଏମିତି ଗନ୍ଧ ହଉଛି?
ଗନ୍ଧେଇବ, କିନ୍ତୁ ପାଟିକି ଭଲ ଲାଗିବ।
ମୁଁ ଟିକେ ବାପା ଏପଟୁ ମୁହଁ କରି ପିଉଛି।
ହଁ। ଏଇଟା ବା ବାପାଙ୍କର ଏଇ ବୋତଲଟା।
ଏଇଟା ବାପାଙ୍କର।
ବାପା, ମୁଁ ଆଉ ପିଇ ପାରିବିନି।
ବାପା, ଆଉ ତ ସଇଲା ତ, ଆଉ ସଇଲା ତ।
ନାଇଁ, ମୁଁ ଆଉ ପିଇ ପାରିବିନି ବାପା।
ସଇଲା ତ।
ଇଏ ଜୀବନ ମଧ୍ୟରେ ଇଏ କଣ ଏମିତି ତଣ୍ଟି ଫଣ୍ଟି କଣ ହେଇଗଲା?
ତମେ ଏମିତି ହଉଛ।
ଏଇ ଲାଷ୍ଟ, ଲାଷ୍ଟ ପାଇ, ଲାଷ୍ଟ ପାଇ।
No, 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 no.
ବୁଢ଼ାକୁ ଏମିତି ମଦ ମୁଁ ପିଆଇଛି, ମଦ ପିଉଥିବ, ଗୁଣ ଗାଉଥିବ। ମୋ ନାଁ ସଞ୍ଜୟ ପୁରା।
ଏ ବାପା ସଞ୍ଜୟ।
ଆଜ୍ଞା ବାପା।
ଅଜୟ।
ବାପା, କୁହ ବାପା।
ବାପା, ମତେ କଣ ସବୁ ଚାରି ଚାରିଟା ଦେଖାଗଲା?
ଏଇ ତ ତମ ବାପା ଗୁଣ ଖରାପ ଆଉ।
ଆମେ ବା ତମ ନମ୍ବର ୱାନ୍ ଜୋଇଁ, ଆମେ କଣ ତମ ଅସୁବିଧା ହେଲେ ଆମେ ଚାହିଁବୁ? ଆଁ, ଅଜୁ, ତୁ ବାପାଙ୍କୁ କହିନୁ?
ଖାଲି ମୋ ଅନ୍ନ ଧ୍ୱଂସ ଯାହା କରୁଛ।
କଣ ବାପା?
କିନ୍ତୁ ନମ୍ବର ୱାନ୍ ଜୋଇଁ। ଇଏ ମୋ ଝିଅ ଦିଟା ବାପା କେମିତି?
ହଁ, ମେସିନ୍ ଦିଟା ପୁରା ବଢିଆ। ମୋ ମେସିନ୍ଟା ତ ପୁରା ଏକ ନମ୍ବର।
ମେସିନ୍?
ନା ବାପା, ଏବେ କଥା କଣ କହିଲ, ଯେ ଟୋକା ସବୁ ଏବେ ଝିଅଙ୍କୁ ମେସିନ୍ ବୋଲି କହୁଛନ୍ତି।
ତାହେଲେ ମୋ ମେସିନ୍ଟା ବି ପୁରା ରେଡି ଥିଲା।
ତମ ମେସିନ୍ ବାପା?
ଆଉ ତମ ଶାଶୁ?
ଟିକେ ବାପା।
ପିଇବି, ରଖିଥା, ପିଇବି।
ବାପା।
ପିଇବି, ରଖିଥା।
ବାପା, ଏ ଦିଗା।
ଅଜୁବେ।
ଭାଇ ବେ।
ନା ରହିବ ବାଉଁଶ।
ନା ବାଜିବ ବଇଁଶୀ।
ତୋରୋ।
ବାପା, ବାପା, ଉଠ।
ଏଇଠି ଶୁଣୁଛ, ବାପାକୁ ମୁଁ କେତେ ଥର ମନା କଲି, ନମ୍ବର ୱାନ୍ ପିଅନି, ଦେହ ପାଇଁ ଭଲ ନୁହଁ। ସିଏ କଣ ମାନିଲେ? ଅଜୁ, ତୁ କହୁନୁ।
ମୁଁ କହିଲି, ବାପା, ତମେ ହାଡ଼ ପିଅନି, ମୁଁ ଟିକେ ପାଣି ମିଶେଇ ଦଉଛି। ବାପା କହିଲେ, ମୁଁ ହାଡ଼ ହିଁ ପିଏ, ପାଣି ଦରକାର ନାହିଁ। ଯେମିତି 10 ବର୍ଷ ଯାଇ ମଦ ପିଇ ନଥିଲେ, ଚାକୁ ଚାକୁ କରି ପିଇଲେ।
ବାପା, ବାପା, ଉଠ।
ବାପା, କଣ କରିବୁ?
କଲା ଏ କାଞ୍ଚ କାଇଁ?
ବାପା, ତମେ ବଞ୍ଚୁଛ?
ଆଉ କଣ ମରି ଯାଇଥାନ୍ତି ଯେ? ତମେ ଦିଟା କାଇଁ କାନ୍ଦୁଛ? ଏ ଜ୍ୱାଇଁ ଦିଟା କିଛି କହିଲେ କି? ଜ୍ୱାଇଁ ଦିଟା କିଛି କହିଲେ କି? ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି।
ବାପା।
ଏଇ ଗୋଟିଏ ବାପା, ଇଏ କଣ? ଆଁ, ଆଉ କଣ ମରିଯାଇଥାନ୍ତି?
ସତରେ ବଞ୍ଚିଛ?
ବା ଭିଣେଇ ବା।
କିଏ?
କିଏ ପଛକୁ ଅନା। ତମେ ଭାବୁଛ ମୁଁ କିଛି ତମ ବିଷୟରେ ଜାଣିନି ନା? ବାପା, ତମ ଜ୍ୱାଇଁ ମାନେ ତମ ମଦରେ ବିଷ ମିଶେଇକି ମାରିଦେବା ପାଇଁ ତମକୁ ପ୍ଲାନ୍ କରିଥିଲେ। ଭାଗ୍ୟ ଭଲ, ମୁଁ ସେଇଟା ଦେଖିଦେଇଥିଲି, ସେ ପ୍ଲାନ୍ ତାଙ୍କର ଭଣ୍ଡୁର କରିଦେଲି।
କଣ ହେଲା?
ଛୋଟ ଛୁଆ ତା କଥା କାଇଁ ଶୁଣୁଛୁ? ଏ, ତୁ ଗଲୁ ଘରେ ପଡି।
କଣ ହେଲା? ମୁଁ ଦିଗମ୍ବର ମୁଦିଲି ଏଇ ଗେଲ କଲି।
ବାପା, ତମେ ଆଉ ଗେଲ କରନି।
ଏଥର ଆମେ ଗେଲ କରିବୁ।
ନଉନା, ନିଅ।
ଚାଲ ଭିତରୁ ଚାଲ, କଥାବାର୍ତ୍ତା ଚାଲ ଚାଲ ଭିତରକୁ ଚାଲ।
ଚାଲ।
ରାତିରେ ପେପର ବିକିବାକୁ ବୁଡ଼ା ହେଇଛୁ?
ଚାଲ। ଦିଗମ୍ବର ବାବୁ, ତୁମେ ତୁମ ପୁରୁଣା କଥା ଟିକେ ମନେ ପକେଇଲ। ତୁ ବି ଏ ଘରକୁ ଦିନେ ଘର ଜମା ହେଇକି ଆସିଥିଲୁ, କିନ୍ତୁ ଆସି କ'ଣ କଲୁ? ସମସ୍ତ ସାମ୍ରାଜ୍ୟ ଉପଭୋଗ କଲା ପରେ ତୁ ନିଜକୁ ନିଜେ ଭୁଲିଗଲୁ। ଆରେ, ସମ୍ବାଳୁରେ ପ୍ରଜାପତି ହେଇଗଲୁ ବୋଲି ତୁ ଆକାଶରେ ଉଡ଼େଇଲୁ ନାହିଁ। ଯେତେବେଳେ ପାଣି ଆସି ମୁଣ୍ଡ ଉପରକୁ ଚଢ଼ିଗଲା, ସେତେବେଳେ ମୁଁ କହିବାକୁ ବାଧ୍ୟ ହେଲି, କାରଣ ତୋ ଘର ମ୍ୟାଟରରେ ମୋର ମୁଣ୍ଡ ପୁରେଇବା ବି କ'ଣ ଆବଶ୍ୟକ ଥିଲା? ଶୁଣୁ, ଜ୍ୱାଇଁକି ଇଜ୍ଜତ ଦେଲେ ଇଜ୍ଜତ ପାଇବୁ।
କିନ୍ତୁ ସେମାନେ ମତେ ମାରିଦେବାକୁ ବସିଥିଲେ।
ଭଲ କଥା, ତୁ ମରିନୁ ଏ ଯାଏ ବଞ୍ଚୁଛୁ କେମିତି ମୁଁ ଭାବୁଛି। କାରଣ ତୁ ଏ ଜ୍ୱାଇଁମାନଙ୍କୁ ଯେଉଁ ନିର୍ଯାତନା ଦେଇଛୁ, କେହି କାହାରିକି ବି ନିର୍ଯାତନା ଦେବା ଉଚିତ। ଦେଖ ଦିଗମ୍ବର, ସମ୍ମାନ ଦେଲେ ସମ୍ମାନ ତୁ ପାଇବୁ। ହେଲେ ତମେ ଦୁଇଟା ତାଙ୍କ ସ୍ତ୍ରୀଟି, ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀକି ଭଲରେ ରଖିବା। ତୁମେ କ'ଣ କଲ? ଭଲରେ ତ ରଖିଲ ନା ରଖିଲ ନାହିଁ, ତାଙ୍କୁ ପୁଣି ଓଲଟା ନିର୍ଯାତନା ଦେଲ। ଛି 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 ଛି। ଆରେ, ନିର୍ଯାତନା ଦେଲ ବୋଲି ତମ ପା ଲକ୍ଷ୍ମୀ ଛଡ଼ା ହେଇଗଲ ବୋଲି ଜାଣ।
ମୁଁ ମାନୁଛି ମୋ ଦ୍ୱାରା ଟିକେ ଭୁଲ ହେଇଯାଇଛି। ମୁଁ ଟିକେ ନିଜର ହିତାହିତ ଜ୍ଞାନ ହରେଇ ବସିଥିଲି। ନାଇଁ, ହଁ, ଯାହା ତ ହେଇଛି ହେଇଛି। ଜ୍ୱାଇଁ ଗୁଡ଼ାକ ଯେହେତୁ ମୋ ପୁଅ ଭଳିଆ, ମୁଁ ତ ସେମାନଙ୍କୁ ଗୋଡ଼ ଧରିକି ହାତ ଧରି ଭୁଲ ମାଗିପାରିବିନି ନା। କିନ୍ତୁ ହଁ, ଆଜିଠୁ ଆଉ କେବେ ଏମିତି ବ୍ୟବହାର ତମମାନଙ୍କୁ ମୁଁ କରିବିନି। ଆଜିଠୁ ପୁରା ନିଜ ପୁଅକୁ ଯେତିକି ଦେଖୁଛି, ଆଜିଠୁ ତମମାନଙ୍କୁ ସେତିକି ଦେଖିବି। ହେଲା?
ଅଜୁବେ।
ଭାଇବେ, ତାଙ୍କ ଖାନଦାନୀ ଘର ଜୋଇଁଆ।
ଚାଲ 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 ଘରେ ଚାରେ ମା, ଚା ଚା।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସେଇ ପ୍ରିୟ ଓଉ ରାଇତା ତୋ I ଘଇତା ପୂର୍ଣ୍ଣଚନ୍ଦ୍ର ହିଷ୍ଟିରିଆ।
ଆଉ ମୁଁ କେତେ ଆଇ ଘଇତା?
ସରି, ମୁଁ ସୁମିତ। ଆଜି ଗୋଟେ ବହୁତ ଭଲ କାହାଣୀଟେ ସୁଟିଂ କରୁଛୁ।
ଆଜ୍ଞା, ମୁଁ ଆଉଥରେ ଆରମ୍ଭ କରିଦେବି। ସେ ଆମର ଟିକେ ଟୋକା ଟିକେ ବାଉଳା ଅଛି ତ, ମାନେ ଗଜରା ବୟସ ଟୋକା, ଯାହା ହବ ଅବସ୍ଥା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଆ। ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟି ତିଆରି ହେଇଥିଲା ଘର ଜୋଇଁ ଉପରେ। ମୋ ସହିତ ଅଛନ୍ତି ଆମର ଜଣେ ଭେଟରାନ୍ ସିନିୟର ଆର୍ଟିଷ୍ଟ ବିଚି ଭାଇନା ଅଛନ୍ତି, ସୁମିତ ଅଛି, ମୁଁ ଅଛି, ଆମର ଗୁଣ୍ଡ ଅଛି, ଖାଲି ଗୁଣ୍ଡ ନୁହଁ, ଓଡ଼ିଶା ଗୁଣ୍ଡ ପୂଜା ଲୀନା ଅଛି ଆମର। ଇଏ ଶ୍ୱଶୁର ତ ଯେଉଁଠି ଦେଖିବାକୁ ପାଇବ। ଇଏ ଶ୍ୱଶୁର ପୁଅ ଡୁଆଲ ପ୍ରପୋଜାଲ ଅଛି, ମେକଅପ୍ ଦେବ, ଆର୍ଟିଷ୍ଟ ହେବ, ମାନେ କଷ୍ଟ୍ୟୁମ୍ ବି।
ନା, କଷ୍ଟ୍ୟୁମ୍।
ହଁ, ତିନି ତିନିଟା ଅଛି। ସେ ଶ୍ୱଶୁର ପୁଅ ପଇସା ଗୁଡ଼ା ସବୁ କ'ଣ କରୁଛି କେଜାଣି ମୁଁ ଜାଣିନି। ଆଉ ତା ସହିତ ଆମ ସହିତ ଅଛନ୍ତି ସିପୁ
ଜୁନିୟର ଆଳୁ ଅର୍ଜୁନ।
ଜୁନିୟର ଆଳୁ ଅର୍ଜୁନ, ପିଆଜ ଅର୍ଜୁନ କରିଦିଅ। କଥା କ'ଣ ଆଜ୍ଞା, କଥା ଏଇଠି କେବଳ ଗୋଟେ ଘର ଜ୍ୱାଇଁର ନୁହଁ। ଏଇ ଯେଉଁ ଭିଡ଼ିଓଟି କରାଯାଇଛି, ଭିଡ଼ିଓରେ କିଛି ମେସେଜ୍ ବି ରଖାଯାଇଛି, ଶେଷ ଆଡ଼କୁ ଆପଣମାନେ ନିହାତି ବୁଝିପାରିଥିବେ। କଥାଟା ହେଲା କ'ଣ କି, ଯଦି ଆମେ ଜଣକୁ ସମ୍ମାନ ଦେବା ତାହେଲେ ତାଠୁ ସମ୍ମାନ ଆଶା କରିବା ବା ସମ୍ମାନ ପାଇବା। ତେଣୁକରି ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ସମ୍ମାନ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ପାର୍ଟି।
ଆଙ୍କ କଥା କେହି ଶୁଣ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ। ସୁସା କଣ କହୁଛୁ କହ।
ନିଶ୍ଚିନ୍ତ ଭାବରେ କରିବେ। ରହିଲୁ, ନମସ୍କାର।
ଚ୍ୟାନେଲ କମେଡି କ୍ୟାପସୁଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପେପର ନବ ପେପର, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ସମାଜ, ଦିନଲିପି, ପେପର ନବ ପେପର, ଆସିଲା ନୂଆ ଖବର। ପେପର ନବ ପେପର। ଏଠି ଆସୁନୁ, ଏଠିକା।
ହଁ, କଣ ହେଲା କହିଲ? ସେତେବେଳୁ କେଁ କେଁ ପେଁ ପେଁ ହଉଛ, କାହା କହୁଛ?
ଦିଗମ୍ବର ବାବୁ ଘରେ ଅଛନ୍ତି କି?
ହଁ, ଅଛନ୍ତି।
ତାକୁ ଡାକିଦେଲ ଟିକେ।
କଣ କହିବା କଥା ମତେ କହ।